ସ୍ୱାମୀଙ୍କର ଇଚ୍ଛା ଥିଲା ଚିକେନ ସୁପ୍ ପିଇବା ପାଇଁ, ସେଇଥିପାଇଁ ମହାଶୟ ଚିକେନ ଆଣିଲା ବେଳେ କିଛି ବୋନଲେସ୍ ପିସ୍ ମିଶେଇକି ନେଇ ଆସିଥିଲେ। ଆଣି ସାରିକି କହୁଛନ୍ତି, ମୁଁ ଦୋକାନୀକୁ କହିକି ଖାଲି ଚିକେନ ପିସ୍ କିଛି ନେଇକି ଆସି ଟିକେ ସୁପ୍ ବନେଇ ଦିଅ ପିଇବା। ମୁଁ କହିଲି, ଚିକେନ ଆଣିବା ପୂର୍ବରୁ ଯଦି ମୋତେ କହିଥାନ୍ତ ତାହେଲେ ମୁଁ କହିଦେଇଥାନ୍ତି, ଆଉ କିଛି ଜିନିଷ ନେଇକି ଆସିଥାନ୍ତ। କହିଲେ, ଆଉ କ'ଣ ଦରକାର କି? ମୁଁ କହିଲି, ନା, ସବୁ ଅଛି, ଆଉ ଖାଲି ଟିକେ ଯଦି ଅଣ୍ଡା ନେଇ ଆସିଥାନ୍ତ, ମିଶିକି ବନେଇ ଦେଇଥାନ୍ତେ, ବହୁତ ବଢିଆ ଲାଗିଥାନ୍ତା। ହେଲେ ବି କିଛି ଅସୁବିଧା ନାହିଁ, ଚିକେନରେ ଟିକେ ଭେଜିଟେବଲ୍ସ ମିଶେଇକି ବନେଇଦେଲେ ବି ବହୁତ ବଢିଆ ଲାଗିବ। ଆଉ ସତରେ ସୁପ୍ଟା ବି ବହୁତ ବଢିଆ ଲାଗୁଥିଲା। ତାହେଲେ ଚାଲନ୍ତୁ ଦେଖିବା କେମିତି ବନେଇଥିଲି। ପ୍ରଥମେ କଢ଼ାରେ ଅଳ୍ପ ଟିକେ ତେଲ ଦେଇକି କଟା ଅଦା ରସୁଣ ପକେଇକି ଚିକେନକୁ ପକେଇ ଟିକେ ଭାଜିଦେଲି। ତାପରେ ସେଥିରେ କାଟି ରଖିଥିବା ପରିବାକୁ ଦେଇକି ସ୍ୱାଦ ଅନୁସାରେ ଲୁଣ ଦେଇକି ପାଣି ଦେଇକି ସିଝେଇ ଦେଲି। ଚିକେନ ଭଲସେ ସିଝିଯିବା ପରେ ତାକୁ ବାହାର କରିକି ହାତରେ ଆଉ ଟିକେ ଛୋଟ ଛୋଟ କରିଦେଲି। ତାପରେ ସେ ଚିକେନକୁ ଆଉ ଥରେ ସେଇ ପାଣିରେ ଦେଇକି ଟିକେ ଚିକେନ ମସଲା ଆଉ ଟିକେ ଜିରା, ଧନିଆ, ଗୋଲମରିଚ ଗୁଣ୍ଡ ପକେଇଦେଲି। ତାପରେ ସେଥିରେ ଅଧ ଚାମଚ କର୍ଣ୍ଣଫ୍ଲୋରକୁ ପାଣି କରିକି ଦେଇଦେଲି। କର୍ଣ୍ଣଫ୍ଲୋର ପାଣି ଦେଲା ପରେ ପୁରା ଭଲସେ ଗୋଳେଇବେ ଫୁଟିବା ପର୍ଯ୍ୟନ୍ତ, ନହେଲେ ତଳେ ଲାଗିଯିବ। ଆଉ ଯଦି ପାଣି କମ ହେଲା ଭଳି ଲାଗିବ, ତାହେଲେ ସେଇ କର୍ଣ୍ଣଫ୍ଲୋର ପାଣି ଦେଲା ବେଳେ ସେତେବେଳେ ହିଁ ପାଣି ଦେଇଦେବେ, ପରେ ଆଉ ପାଣି ଦେବେନି, ନହେଲେ ଜମା ବି ଭଲ ଲାଗିବନି। କିଟି ତ ୟାକୁ ଖାଇବନି, ହେଲେ ବି ତାକୁ ଜବରଦସ୍ତି ଟିକେ ଖୁଏବି ବୋଲି ମୁଁ ଏଥିରେ ଆଉ ଚିଲି ସସ୍ ପକେଇନି, ଖାଲି ସୋୟା ସସ୍ ପକେଇଥିଲି। ଆପଣ ଚାହିଁଲେ ପକେଇ ପାରିବେ।